ଜଗନଙ୍କ ଇଚ୍ଛାଶକ୍ତି ଆଗରେ ହାରମାନିଛି ଶାରୀରିକ ଅକ୍ଷମ। ଅବଶ୍ୟ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଆଗରେ ଏ ଦୁନିଆର ସବୁକିଛି ହାର ମାନିଯାଏ। ଦିବ୍ୟାଙ୍ଗ ହୋଇଥିଲେ ବି ସଫଳତା ଆଜି ହାତ ମୁଠାରେ। ହାତ ଗୋଡ଼ ନଥାଇ ବି +2 କଳା ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକୁ ନେଇ ସମସ୍ତେ ଏବେ ପ୍ରଶଂସା କରୁଛନ୍ତି। ଏ ହେଉଛନ୍ତି ଦିବ୍ୟାଙ୍ଗ ଜଗନ ଦାସ। ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ନିକଟସ୍ଥ ଦିଆକୁଦା ଗ୍ରାମର ଜଗନ ଦାସ। ଜନ୍ମ ହେବାର 8 ମାସ ପରେ ବାପ ଛେଉଣ୍ଡ ହୋଇ ଦାଦାଙ୍କ ଦ୍ୱାରା ଲାଳିତ ପାଳିତ ହେଉଥିଲେ ଜଗନ। ଜନ୍ମରୁ ହାତ ଗୋଡ଼ ନଥାଇ ଜନ୍ମ ହୋଇଛନ୍ତି। ଆଉ ଜଗନକୁ ନେଇ ଏବେ ସବୁଠି ଚର୍ଚ୍ଚା।
ମନରେ ତ ବହୁତ ଦୁଃଖ ଥିଲା। ପ୍ରଥମ ବିବାହର ପ୍ରଥମ ବର୍ଷରେ ଯେତେବେଳେ ଛୁଆଟେ ଜନ୍ମ ହେଉଛି, ତା ମା ମନରେ କେତେ ସୁଖ ଆସିଥାଏ। ହେଲେ କିନ୍ତୁ ମୁଁ ଦେଖିଲା ପରେ ପ୍ରଥମରେ ପୁଅ ଜନ୍ମ ହେଲେ ଖୁସି ହେବା ବଦଳରେ ବହୁତ ଦୁଃଖିତ ହେଇଥିଲି। ଆଉ କାଳକ୍ରମେ ଏମିତି ତାର ଆସ୍ତେ ଆସ୍ତେ ଦେଖିଲି ତ ସେଇ ଭଗବାନ ଦେଇଛନ୍ତି ପୁଅ, ଆଉ କ'ଣ କରିବି? ମନ କିଛି ଦୁଃଖ ଲାଗୁଛି, କିଛି ସୁଖ ଭାବୁଛି। ମନରେ ଆଉ ସେ କିଛି ଭାବନା ରଖୁନି, ଚଲେଇ ନେଇଛି। 18 ବର୍ଷ ହେଲାଣି ଆଉ।
ଜନ୍ମରୁ ଦିବ୍ୟାଙ୍ଗ, ସେଥିପାଇଁ ଦାଦା ମା ନାମ ରଖିଛନ୍ତି ଜଗନ। ସେ ଜନ୍ମ ହେବା ପରେ ମା ବାପାଙ୍କୁ ଲୋକେ କେତେ ଟାହି ଟପରା ଶୁଣିବାକୁ ପଡ଼ିଥିଲା, କିନ୍ତୁ ପୁଅ ଉପରୁ ଆଶା ତୁଟାଇ ନଥିଲେ ବାପା ମା। ଗରିବ ଅଭାବ ଭିତରେ ଜଗନକୁ ପାଠ ପଢ଼ାଇଥିଲେ। ଘରଠାରୁ 4 କିଲୋମିଟର ଦୂରରେ ଥିବା କଲେଜକୁ ଯାଉଥିଲେ। କେତେବେଳେ ସାଙ୍ଗସାଥୀଙ୍କ ସାଇକେଲ ତ ଆଉ କେତେବେଳେ ବାପାଙ୍କ ସାଇକେଲରେ। ସେ ସମସ୍ତ ଲେଖା ଓ ଚିତ୍ର ଆଦି ତାଙ୍କର ଏହି ଗୋଡ଼ରେ କରି କରି ବହୁ ପ୍ରଶଂସା ପାଇଛନ୍ତି। ତେବେ ଗୋଡ଼ରେ ବହୁ ସୁନ୍ଦର ସୁନ୍ଦର ଚିତ୍ର କରିପାରୁଛନ୍ତି ଜଗନ, ଆଉ ସେ ମଧ୍ୟ ମୋବାଇଲ ଚଲାଇ ପାରୁଛନ୍ତି। ସେ ଭବିଷ୍ୟତରେ ଜଣେ ଶିକ୍ଷକ ହେବାର ଲକ୍ଷ୍ୟ ରଖିଛନ୍ତି। ତେବେ ପୁଅର ସଫଳତା ଦେଖି ପରିବାର ଲୋକେ ବି ବହୁତ ଖୁସି।
ପାଠ ପଢ଼ିଲେ ଆମେ ଭାବିଥିଲୁ ଚାଲିପାରିବନି। ତାପରେ ଠାକୁରଙ୍କ ମହିମାରୁ 7 ବର୍ଷ ପରେ ଚାଲିଲା। ଚାଲିଲା ପରେ ତାକୁ ଆସ୍ତେ ଆସ୍ତେ ପାଠ ପଢ଼ା ହେଲା। ସେ ଗୋଡ଼ରେ ସବୁ ଆଙ୍କିଲା, ପାଠ ପଢ଼ିବାକୁ ଚେଷ୍ଟା, ଲେଖା ଲେଖି କଲା ଗୋଡ଼ରେ ସବୁ ଆଜ୍ଞା।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।